ବଲାଙ୍ଗୀରର ବିକାଶରେ ନୂଆ ଇତିହାସ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ଲୋକାର୍ପିତ। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା ପ୍ରାୟ ଲକ୍ଷେ ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର 70,000 ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। 1998 ମସିହାରେ ଲୋୟର ସୁକତେଲ ଜଳସେଚନ ପାଇଁ ଯୋଜନା ହୋଇଥିଲା। 2019ରୁ 5T ଉପକ୍ରମରେ ପ୍ରକଳ୍ପ ତ୍ୱରାନ୍ୱିତ କରାଯାଇ କାମ ସମ୍ପୂର୍ଣ୍ଣ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ସୋନପୁରର 203 ଗାଁର 1 ଲକ୍ଷ ଏକର ଚାଷ ଜମି ଜଳସେଚିତ ହୋଇପାରିବ।
ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂଆବର୍ଷ ଭେଟି ହିସାବେ ଦେଉଛନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ।
80,000 ଚାଷୀ ଉପକୃତ ହେବେ। ଏହା ସହିତ ପାନୀୟ ଜଳର ସୁବିଧା ମଧ୍ୟ ମିଳିବ। ଭୂତଳ ପାଇପ୍ ଲାଇନ୍ ଜରିଆରେ ଜଳସେଚନ କରାଯିବ। ଜଳସେଚନ ପାଇଁ କୌଣସି ବିସ୍ଥାପନ ହେବ ନାହିଁ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗତ ଅଗଷ୍ଟ ମାସରେ ବଲାଙ୍ଗୀର ଆସି ବିକାଶ କାମ ତ୍ୱରାନ୍ୱିତ କରିବା ପାଇଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏ ପ୍ରକଳ୍ପ ରାଜ୍ୟର ନବମ ସର୍ବବୃହତ ବନ୍ଧ। ଏହାର ଉଚ୍ଚତା 31 ମିଟର।
5ଟି ଅଧୀନରେ ବନା ହେଇଥିବା ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳବାସୀଙ୍କୁ ଦେବା ଜଳସେଚନର ବହୁତ ଭଲ ସୁବିଧା।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିସ୍ଥାପିତ 29ଟି ଗାଁର ଲୋକଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ। ବଲାଙ୍ଗୀରର ଜଳସେଚନ କୃଷି କ୍ଷେତ୍ରରେ ଆସିବ ରୂପାନ୍ତର, ଜିଲ୍ଲାର ବିକାଶରେ ନୂଆ ଯୁଗ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷକ ରାଜ୍ୟ ଅର୍ଥନୀତିର ସାରଥୀ। ଏହା ସହିତ ମୁଖ୍ୟମନ୍ତ୍ରୀ 2525 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଏବଂ 2220 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 305 କୋଟି ଟଙ୍କା ବ୍ୟୟରେ 69ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି।
1410 ମିଟର ଲମ୍ବା ଡ୍ୟାମ୍ନେ ରହିଛି 255 ମିଟରର ସ୍ପିଲୱେ, ତାର ସାଙ୍ଗେ 1016 ମିଟର ଲମ୍ବାର ଭୁଜନିଟା।
ନୂଆ ବର୍ଷରେ ମୋର ପ୍ରଥମ ଭିଜିଟ୍ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋୟର ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ବିକାଶରେ ନୂଆ ଯୁଗ ଆଣିବ। 5T ଇନିସିଏଟିଭରେ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କାମ ସ୍ପିଡ ଅପ୍ କରାଯାଇଛି, ଯାହାଦ୍ୱାରା ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିଛି ଏବଂ ଆମେ 3.64 ଲାଖ ଏକର ଅଧିକ ଜମିକୁ ପାଣି ଦେବାକୁ ସଫଳ ହୋଇଛୁ। ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି।